କେନ୍ଦ୍ରାପଡା କାଠିଆପଡା ଛାତ୍ରୀ ଆତ୍ମହତ୍ୟା ଘଟଣା। ପୀଡ଼ିତା ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲେ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ବିରୋଧରେ 296, 75, 78, 108, 66E, 67A ପରି ସଙ୍ଗୀନ ଦଫା ସବୁ ଲାଗିଛି। ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଛି ନୂଆ ଆଙ୍ଗେଲ। ଘଟଣାର 4 ଦିନ ପରେ କେନ୍ଦ୍ରାପଡ଼ା ପୋଲିସକୁ ମିଳିଛି ନୂଆ ସୁରାଗ। ମୃତ ଛାତ୍ରୀଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସି କ୍ୟାମେରାକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ଏସ୍ପି ନିଜେ ଏହି ସିସି କ୍ୟାମେରା ତନତନ କରି ଦେଖିଛନ୍ତି। ମୃତ ଛାତ୍ରୀଙ୍କର ବାପା ମା ଘଟଣା ଦିନ କେତେବେଳେ ଘରୁ ବାହାରି ପଟ୍ଟାମୁଣ୍ଡାଇ ଯାଇଥିଲେ, କେତେବେଳେ ଫେରିଥିଲେ, ସେ ନେଇ ପୋଲିସର ଦ୍ୱନ୍ଦ୍ୱ ରହିଛି। ଏହି ସିସି କ୍ୟାମେରା ହିଁ ସେହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇବାରେ ସକ୍ଷମ ହେବ। ବାପା ମା ନିଜ ବୟାନରେ କହିଥିବା ସମୟ ଓ ସିସି କ୍ୟାମେରାରେ ରେକର୍ଡ ହୋଇଥିବା ସମୟରେ କିଛି ଫରକ ରହିଛି କି? ବାପା ମା ଗୋଟେ କଥା କହିଥିବା ବେଳେ ସିସି କ୍ୟାମେରାରେ କିଛି ଭିନ୍ନ ଘଟଣା ରେକର୍ଡ ହୋଇଛି କି ନା? ପୋଲିସ ସିସି କ୍ୟାମେରାରୁ ଛାତ୍ରୀ ଆତ୍ମହତ୍ୟା ନେଇ କିଛି ଚମକାଇ ଦେବା ପରି ପ୍ରମାଣ ପାଇଛି। ଏସବୁ ଉପରେ ଚାଲିଛି ପୋଲିସର କସରତ। ସେପଟେ ପୁରୁଷ ବନ୍ଧୁଙ୍କ ପରିବାର ମୃତା ଛାତ୍ରୀଙ୍କ ପରିବାର ଉପରେ ପାଲଟା ଅଭିଯୋଗ କରି କହିଛନ୍ତି ଯେ ଛାତ୍ରୀଙ୍କୁ ପରିବାର ଲୋକେ ମାନସିକ ତଥା ଶାରୀରିକ ନିର୍ଯାତନା ଦେଉଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, ବର୍ତ୍ତମାନ ସିସିଟିଭି କ୍ୟାମେରାକୁ ନେଇ ତଦନ୍ତ ଆଗକୁ ବଢ଼ିବ, ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ ବା ଯେଉଁ ସତ୍ୟାସତ୍ୟକୁ ନେଇ ବର୍ତ୍ତମାନ ଖୋଜ ଖବର ଚାଲିଛି ତାହା ମଧ୍ୟ ଉନ୍ମୋଚିତ ହୋଇପାରେ। ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି 5 ଦିନରେ ପହଞ୍ଚିଛି କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣା। ତେବେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଯଦିଓ ପୋଲିସ ତଦନ୍ତ ଚଲେଇଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ହେଇପାରିନାହିଁ। କଥିତ ପୁରୁଷ ବନ୍ଧୁ ଏ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ଅଛନ୍ତି, ତାଙ୍କୁ ପଚରା ଉଚରା ହେଉଛି। ତେବେ ତଦନ୍ତ ବର୍ତ୍ତମାନ ତିନୋଟି ଦିଗ ଉପରେ ନିର୍ଭରଶୀଳ। ପୋଲିସ ନିର୍ଭର କରୁଛି ତିନୋଟି ଦିଗ ଉପରେ। ପ୍ରଥମ କଥା ହେଲା ଜବତ ହୋଇଥିବା ମୋବାଇଲ ଉଭୟ ପୁରୁଷ ବନ୍ଧୁ ଏବଂ ଛାତ୍ରୀ ବା ଛାତ୍ରୀଙ୍କ ପରିବାର ପକ୍ଷରୁ। ସେ ମୋବାଇଲ ଭରସାରେ ପୋଲିସ ରହିଛି ଏବଂ ତା ଦେହରୁ କ'ଣ ତଥ୍ୟ ବାହାରିବ, କିଭଳି ଭିଡ଼ିଓ ବାହାରିବ, ଭିଡ଼ିଓ ଭାଇରାଲ ହେଇଛି କି ନାହିଁ ପୋଲିସ ସେଥିରୁ ଜାଣିବ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଉପରେ ନିର୍ଭରଶୀଳ, କାହିଁକିନା ସିସିଟିଭି ଫୁଟେଜରୁ ହିଁ କିଛି ତଥ୍ୟ ବାହାରିଛି ବୋଲି ଗଲାକାଲି ଏସ୍ପି ଇଙ୍ଗିତ କରିଛନ୍ତି ଏବଂ କହିଛନ୍ତି ଏକ ବଡ଼ ସୁରାଗ ବା ବଡ଼ ଆଙ୍ଗେଲ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ତେବେ ସିସିଟିଭିରେ କ'ଣ ଅଛି ତାହା ହାର୍ଡ ଡିସ୍କ ପୋଲିସ ନେଇଛି ଏବଂ ପୋଲିସ ସିସିଟିଭି ଭିଡ଼ିଓକୁ ଜବତ କରି ତର୍ଜମା କରୁଛି। ଏବଂ ତୃତୀୟ ସବୁଠୁ ବଡ଼ କଥା ହେଲା ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ପୋଲିସର ହାତକୁ ଆସିନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଲିସ ନିଶ୍ଚିତ ହେବ ଏବଂ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁ ବୟାନ ରହିଛି ପରିବାର ଲୋକଙ୍କର ଆର ତାଳମେଳ କେତେ ରହୁଛି ଏବଂ ତାକୁ ଆଧାର କରି ପୋଲିସ ନିର୍ଯାସରେ ପହଞ୍ଚିବ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଏସବୁ ଭିତରେ ଯେହେତୁ ଆଜି 5 ଦିନ ହେଇଗଲାଣି, ସାଧାରଣରେ ପୋଲିସର କାର୍ଯ୍ୟକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ, କାହିଁକିନା ପୋଲିସ
ଆପଣ ଖବର ଉପରେ ନଜର ରଖିଥାନ୍ତୁ ମାତୃଦତ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହୁଏତ ବହୁତ ଶୀଘ୍ର ଏ ରହସ୍ୟ ବା ରହିଛି ଯାହା ତା ପର୍ଦ୍ଦା ଉଠିପାରିବ, ତାହା ସମସ୍ତେ ମଧ୍ୟ ଆଶା କରି ରହିଛନ୍ତି।